କମେଣ୍ଟ ମାରିବା ପଡ଼ିଲା ମହଙ୍ଗା। ରାସ୍ତାରେ ଯାଉଥିବା ସ୍କୁଲ ଝିଅଙ୍କୁ କମେଣ୍ଟ ମାରିବା ଏବଂ ବିରୋଧ କଲେ ଆକ୍ରମଣ କରିବା ଅଭିଯୋଗରେ ଦୁଇ ଅପରାଧୀ ଗିରଫ ହୋଇଛନ୍ତି। ଶୈଳେଶ୍ରୀ ବିହାର ଅଞ୍ଚଳରେ ବିଭିନ୍ନ କ୍ରାଇମ୍ରେ ସାମିଲ ଥିବା ଦେବାଶିଷ ନାୟକ ଏବଂ ବାପି ତ୍ରିପାଠୀଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସେମାନଙ୍କ ବିରୋଧରେ ସାକ୍ଷୀ ଦେଇଥିବା ବିଶ୍ୱରଞ୍ଜନ ଦାସଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ। ଅପରାଧ ଏବଂ ଅପରାଧୀଙ୍କୁ ବରଦାସ୍ତ କରାଯିବ ନାହିଁ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଜୋନ୍ ଏସ୍ପି ମାନସ ରଞ୍ଜନ ପ୍ରଧାନ।
ରାସ୍ତାରେ ଯାଉଥିବା ସ୍କୁଲ ଛାତ୍ରୀମାନଙ୍କୁ କମେଣ୍ଟ ମାରିବା ଆଉ ବିଭିନ୍ନ ଅପରାଧିକ ମାମଲାରେ ଲୋକଙ୍କୁ ଭୟଭୀତ କରାଇବାରେ ଦୁଇ ଅପରାଧୀଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଖାଲି ସେତିକି ନୁହେଁ, ବୁଲଡୋଜର ଚଢ଼ିଛି ସେମାନଙ୍କର ଆଡ୍ଡାସ୍ଥଳୀ ଉପରେ। ପ୍ରଶାସନ ପକ୍ଷରୁ ଏବଂ କମିଶନର ପୋଲିସ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି, ଆଉ ଏଭଳି ଅପରାଧୀଙ୍କୁ ଟଲରେଟ୍ କରାଯିବ ନାହିଁ। ମୋ ସହିତ ଜୋନ୍ ଏସିପି ଯୋଡ଼ି ହେଇଛନ୍ତି, ମାନସା ଯୋଡ଼ି ହେଇଛନ୍ତି। ସାର୍, ଗୋଟେ ବଡ଼ ଆକ୍ସନ୍ ନେଇଛନ୍ତି ଆପଣ, ଅପରାଧୀମାନଙ୍କୁ ଆଉ ଟଲରେଟ୍ କରିବେ ନାହିଁ। କ'ଣ ସାର୍ ଥିଲା ସେ ଦୁଇ ଅପରାଧୀଙ୍କ କାଣ୍ଡ କାରନାମା?
ଦେଖନ୍ତୁ, ଗତ 18 ତାରିଖ ରାତିରେ ବିଶ୍ୱରଞ୍ଜନ ଦାସ ବୋଲି ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ।
ଦେବାଶିଷ ନାୟକ ଓ ବାପି ତ୍ରିପାଠୀ ଦୁଇ ଦୁର୍ବୃତ୍ତ ଗିରଫ ହେଇଛନ୍ତି ସାର୍।
ହଁ, ସେଇ କେସ୍ରେ ସେଇ ଯେଉଁ ଦୁଇ ଦୁର୍ବୃତ୍ତକୁ ଆମେ ନୟାଗଡ଼ରୁ ଗିରଫ କରିଛୁ ଏବଂ ତାକୁ ଗିରଫ କଲା ପରେ ସେଇ କେସ୍ର ତଦନ୍ତ ସମୟରେ ଆମେ ଜାଣିଲୁ ଯେ ସେମାନେ ଗୋଟେ ଜାଗାରେ ରହିକରି ସବୁବେଳେ ଆଡ୍ଡା କରନ୍ତି ଏବଂ ସେଇ ଆଡ୍ଡାରୁ ହିଁ ତାଙ୍କର ସବୁ କ୍ରାଇମ୍ ସେଇଠୁ ଷ୍ଟାର୍ଟ କରନ୍ତି। ବିଭିନ୍ନ ଜାଗାକୁ ଯାଇକରି ସେମାନେ କ୍ରାଇମ୍ ଅପରେଟ୍ କରନ୍ତି। ଆଉ ସେଇ ପାଖରେ ବି ସ୍କୁଲ ଗୋଟେ ଅଛି, ହାଇସ୍କୁଲଟାଏ ଅଛି, ଶୈଳେଶ୍ୱର ବିହାର ହାଇସ୍କୁଲ ଅଛି। ସେଇ ସ୍କୁଲର ଯେଉଁ ଝିଅ ପିଲାମାନେ ଯାଆନ୍ତି, ତାଙ୍କୁ ମଧ୍ୟ ବି ସେମାନେ କମେଣ୍ଟ କରନ୍ତି। ଏ ପ୍ରକାର ଯେତେବେଳେ ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ, ସେତେବେଳେ ଆମେ ତୁରନ୍ତ ପଦକ୍ଷେପ ଗ୍ରହଣ କରି ସେଇ ତାଙ୍କର ଯେଉଁ ଆଡ୍ଡା ରହିଛି, ସେ ଆଡ୍ଡାକୁ ଆଜି ଆମେ ଜେସିବି ଦ୍ୱାରା ତାକୁ ଭାଙ୍ଗିକିରି ପୁରା ମାଟିରେ ମିଶାଇ ଦେଇଛୁ। କୌଣସି ହାଲତରେ କମିଶନରେଟ୍ ପୁଲିସ ଏଇ ପ୍ରକାରର ବଦମାସିକୁ ବରଦାସ୍ତ କରିବ ନାହିଁ।
ଖାଲି ଏଇ ଦୁଇ ଜଣ ନା, ଆଉ ଆଗାମୀ ଦିନରେ ଯଦି ଆଉ କିଛି ଏଭଳି ଅପରାଧ ମାନେ ଅପରାଧିକ କାର୍ଯ୍ୟ କରିବେ, ତାହେଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ ରୂପେ। ଦେଖନ୍ତୁ, କୌଣସି ବି ଯଦି ଅପରାଧୀ ଏମିତି ଅପରାଧିକ କାର୍ଯ୍ୟକଳାପ କରନ୍ତି, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ କମିଶନରେଟ୍ ପୁଲିସର ଜିରୋ ଟଲରାନ୍ସ ରହିବ କ୍ରାଇମ୍ ପ୍ରତି। ଏଇ ଆମେ ମେସେଜ ଦେବାକୁ ଚାହୁଁଛୁ ଆମେ।
ନିହାତି ଭାବେ ଦୁଇ ଅପରାଧୀ ଯିଏକି ଦୀର୍ଘ ଦିନ ଧରି ଶୈଳଶ୍ରୀ ବିହାରରେ ଲୋକଙ୍କୁ ଥରହର କରାଉଥିଲେ ଆଉ ସ୍କୁଲ ଛାତ୍ରୀମାନଙ୍କୁ କମେଣ୍ଟ ମାରୁଥିଲେ, କେବଳ ସେତିକି ନୁହେଁ, ଯିଏ ବିରୋଧ କରୁଥିଲା ତାକୁ ଆକ୍ରମଣ କରୁଥିଲେ। ଏହି ଅଭିଯୋଗରେ ଜଣେ ଗୁରୁତର ଅବସ୍ଥାରେ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଆକ୍ସନ୍ ନେଇଛି କମିଶନର ପୋଲିସ କି ସେଇ ଅପରାଧୀଙ୍କ ମାନଙ୍କର ସେ ଅପରାଧୀଙ୍କର ଯେଉଁ ଆଡ୍ଡାସ୍ଥଳୀ ଅଛି ତାକୁ ମାଟିରେ ମିଶାଇ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହିତ ସତେଶ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।